କୋରାପୁଟ ଟିକେ ଯିବା ଆଜ୍ଞା। ଆପଣଙ୍କ କୋରାପୁଟ ମାନେ କ'ଣ? ମାନେ ଜଙ୍ଗଲ ଦେଖିବ ସେଠି, ସିନେରୀ ସିନେରୀ। ଏଠି ପୁରା ମାନେ ଯେଉଁ ପ୍ରକାର ସିଷ୍ଟମ୍ ହେଇଛି, ଆପଣ ବାଇଆ ହେଇଯିବେ। ଆପଣ କହିବା ସବୁ ସିଷ୍ଟମ୍ ତ ଗୋଟାଏ ଜାଗାରେ ଭାଲୁ ଭାଇ, ନା ଆଉ କେଉଁ ସିଷ୍ଟମ୍ ଅଛି? ସେଇଠି ବିନ୍ଦୁ ପେଟେଇଛି। କିନ୍ତୁ ରାଜନୀତି ଆଡ଼କୁ ଆମେ ଯିବୁ ନାହିଁ, ନା ନା ନା, କରୋନା ନୀତି ଆଡ଼କୁ ଯିବୁ। ମାନେ ଭାଲୁ ଭାଇ କରୋନାରୁ ଭଲ ହେଇକି ହଲି ହଲି ଆଇଲା ପରେ ତାଙ୍କ ହୃଦୟର କଥା ସେ କହୁଛନ୍ତି। କ'ଣ କହିଲେ?
ଲୋକଙ୍କ ଆଶୀର୍ବାଦରୁ ସାଧାରଣ ଜନତା ଦଳଗତ ନିର୍ବିଶେଷରେ ସମସ୍ତେ ଭଗବାନଙ୍କୁ ଡାକିଲେ, ମାଆଙ୍କୁ ଡାକିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ବହୁ ମନ୍ତ୍ରୀ, କଂଗ୍ରେସ ଦଳର ପିସିସି ସଭାପତିଠୁ ଆରମ୍ଭ କରି ଚେଲା କୁମାରଠୁ ଆରମ୍ଭ କରି ରାଜୀବ ଗାନ୍ଧୀ ପର୍ଯ୍ୟନ୍ତ, ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ସମସ୍ତଙ୍କର ମେସେଜ ଆସିଛି। ବିଶେଷ କରି ଲୋକଙ୍କର ଯେଉଁ ପ୍ରତ୍ୟେକ ଦିନ ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ, ଜଗନ୍ନାଥଙ୍କୁ ଆମର ପୂଜା ଅର୍ଚ୍ଚନା ସବୁ ହେଉଥିଲା, ଲୋକ ପ୍ରାର୍ଥନା କରୁଥିଲେ, ସେଇଥିପାଇଁ ମୋର ଯେତିକି କ୍ଷତି ହେଇଛି, ଶାରୀରିକ ଯେତିକି ଅବସ୍ଥା ହେଇଛି, ମୁଁ ଲୋକଙ୍କ ପାଖରେ ପୁନର୍ବାର ପହଞ୍ଚି ପାରିଛି।
ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ନିଜ ଦଳର ନେତା, ଭୋଟର ଭାଇ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରିଥିଲେ। ସେ କହୁଛନ୍ତି ହଁ ହଁ ହଁ। ଆଉ ଓହ, ଦେଖିଲେ ମାନେ ଭାଲୁ ଭାଇଙ୍କ କୋହଭରା କଥା, ତାଙ୍କ ଲୁହଝରା ଆଖି ଦେଖିଲେ ବିଶ୍ୱାସ କରନ୍ତୁ ଆମ ଆଖି ବି ଚଳଚଳି ଯାଉଛି। ନାଇଁ, ଏକଥା ସତ, ଭାଲୁ ଭାଇ ଆମର ଯେତେ ଟାଣୁଆ ହେଲେ ବି ତାଙ୍କ ହୃଦୟଟା ଭାରି ନରମ। ଆଉ ପଇଡ଼ ତ ଆଉ କ'ଣ, ବାହାର ଟାଣ, ଭିତରେ ପାଣି କି ପାଣି, ଶସକୁ ଶସ ସବୁ ଅଛି। ବନ୍ଧୁ, ଏ ଦୃଶ୍ୟ ଦେଖେଇବାର ଗୋଟେ ଉଦ୍ଦେଶ୍ୟ, ଭାଲୁ ଭାଇ ବଡ଼ ବଡ଼ିଆ ଲୋକ ବୋଲି ସେ ଟିଭିରେ ବାଇଟ୍ ଦେଇଦେଲେ, ଆମେ ବି ଦେଖିଦେଲୁ। ଗରିବ ଗୁରୁବାଙ୍କ ଦୁଃଖ ଦେଖାଉଛି କିଏ? ହୟୋ, ସିଏ ଯେଉଁ କଲବଲ ହେଉଛନ୍ତି, ହେଇଛନ୍ତି, ଆଗକୁ ହେବାକୁ ଯାଉଛନ୍ତି, ସେ କଥା ଗଣମାଧ୍ୟମ କିଛି ଖବର ଦେଖାଉଛି, କିଛି କଥା ନାହିଁ, ଆମେ ଜାଣୁଛୁ। ହେଲେ ସମସ୍ତଙ୍କ ଦୁଃଖ ତ ଦେଖେଇ ପାରିବ ନାହିଁ ନା, ସମ୍ଭବ ବି ନୁହେଁ ନା। ହେଁ, ସତ କଥା ହେଉଛି ବନ୍ଧୁ, କରୋନା ଯେତେବେଳେ ମାଡ଼ୁଛି, ମାତୁଛି, ସିଏ ଆଉ କିଛି ବନ୍ଧବାଡ଼ ମାନୁନାହିଁ। 2-4 ଦିନରେ ଗୋଟା ଗୋଟା ଡାକ୍ତରଖାନା ଫୁଲ୍। ଯେତିକି ରୋଗୀ ଡାକ୍ତରଖାନା ଆସୁଛନ୍ତି, ତାଙ୍କ ସମସ୍ତଙ୍କ ଯତ୍ନ ନେବା ଡାକ୍ତର ନର୍ସମାନଙ୍କ ପାଖରେ ସମ୍ଭବ କି ନୁହଁ, ସିଏ ବି ଗୋଟେ ବଡ଼ ପାଠ। ଖାଲି ଭାରତ ନୁହେଁ ବନ୍ଧୁ, ବ୍ରହ୍ମାଣ୍ଡ ଯାକ ବୁଲିଲେ ସେଇ ସମାନ କଥା। ଜଗନ୍ନାଥ କରୋନାରୁ ମୁକ୍ତି ଦିଅ। ତାପରେ ଆଉ ଗୋଟେ କଥା ଆଜ୍ଞା, କରୋନା ବି ଛୋଟିଆ ରୋଗଟେ ନୁହେଁ ନା, ଲକ୍ଷ ଲକ୍ଷ ଲୋକଙ୍କୁ ଯମପୁର ପଠାଇ ସାରିଲାଣି। ତେଣୁ ବନ୍ଧୁ, ଆପଣଙ୍କୁ ପୁଣି ଥରେ ଆଜି କହିବୁ, ଦେଖି ଚାହିଁ ଚଳିବେ। ତହିଁକି ପୁଣି ଡେଲ୍ଟା ମେଲ୍ଟା କ'ଣ ଗୋଟେ ଆଇଲେଇଁ। ତେଣୁ ରହି ସମ୍ଭାଳି ଭାଇ, ସବୁବେଳେ କହି ଆସିଛୁ, ଆଜି ବି ସେଇ କଥା କହୁଛୁ, ଆମେ କରୋନା ସଂକ୍ରମିତ ହେବା କି ନାହିଁ ବନ୍ଧୁ ସେ ନିଷ୍ପତ୍ତି ଆମର। ଥରେ ସଂକ୍ରମିତ ହେଲା ପରେ ବଞ୍ଚିବା କି ମରିବା ସେ ନିଷ୍ପତ୍ତି କରୋନାର। ତେଣୁ ବନ୍ଧୁ, କରୋନାର ସବୁ ଗାଇଡ଼ଲାଇନ୍ ମାନିକି ଚାଲନ୍ତୁ, ମାସ୍କ ପିନ୍ଧନ୍ତୁ, ନିଜ ନିଜ ଭିତରେ ଦୂରତାଟାକୁ ମେଣ୍ଟେନ୍ କରନ୍ତୁ, ଟୀକା ନିଅନ୍ତୁ, ସମସ୍ତେ ଟୀକା ନେବେ ବାଧ୍ୟ। ଆଚ୍ଛା, ଭାଲୁ ଭାଇଙ୍କୁ ଗୋଟେ କଥା କହିବୁ, ଭାଲୁ ଭାଇ, କରୋନା କେମିତି ଦୁଃଖ ଦିଏ ଆପଣ ତ ଅଙ୍ଗେ ଲିଭେଇଲେ। ଟିକେ ନିଜ ଅଞ୍ଚଳ ପ୍ରତି ଧ୍ୟାନ ଦେବେ ଭଲ ନା ଆଉ। ଆପଣ ତ ନିଜେ କହୁଛନ୍ତି ଲୋକ ଆପଣଙ୍କ ପାଇଁ ପ୍ରାର୍ଥନା କରୁଥିଲେ, ଆପଣ ଟିକେ ଲୋକଙ୍କ ପ୍ରତି ଥିବା ଦାୟିତ୍ୱ ସେଇଟାକୁ ନିର୍ବାହ କରନ୍ତୁ। ଏତିକି ତ କହିବୁ, ସମସ୍ତଙ୍କୁ ଏତିକି କହିବୁ ଆଜ୍ଞା, ହେ ଜଗନ୍ନାଥ କରୋନା ଆଉ କାହାକୁ କଲବଲ ନ କରୁ।